ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସନ୍ଦେହରେ 12 ଜଣଙ୍କୁ ଅଟକ ରଖିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ସେମାନଙ୍କ ପରିଚୟ ଯାଞ୍ଚ କରୁଛି। ସେମାନଙ୍କୁ ପଚରା ଉଚରା କରିବା ସହ ସେମାନେ ପ୍ରକୃତରେ ବାଂଲାଦେଶୀ ଅନୁପ୍ରବେଶକାରୀ କି ନୁହେଁ, ଏନେଇ ଚାଲିଛି ଖୋଳତାଡ଼। କଲିକତା ପାରାଦୀପ ବସ୍ରେ ଆସି ସମସ୍ତେ ପାରାଦୀପ 18 ବାଙ୍କିରେ ଆଜି ସକାଳୁ ଓହ୍ଲାଇଥିଲେ। ବାଲି ପ୍ଲଟ୍ରୁ ଡଙ୍ଗାରେ ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା। ସମସ୍ତ ବ୍ୟକ୍ତି କଲିକତାର ବାବୁଘାଟରୁ ଆସିଥିବା ଜଣାପଡ଼ିଛି। ସେମାନେ ସମସ୍ତେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ସେମାନଙ୍କ ଚାଲିଚଳନ ଏବଂ କଥାବାର୍ତ୍ତା ସନ୍ଦେହଜନକ ହେବାରୁ କେହି ପୋଲିସକୁ ଖବର ଦେଇଥିଲା। ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ସେମାନଙ୍କୁ ଥାନାକୁ ଆଣିବା ସହ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏହି 11 ଜଣ ଲୋକଙ୍କୁ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି ନିଜର ମାଛ ଧରିବା କାର୍ଯ୍ୟରେ ଲଗାଇବା ପାଇଁ ୱେଷ୍ଟବେଙ୍ଗଲର ସୁନ୍ଦରବନ ଅଞ୍ଚଳରୁ ସାଥିରେ ଆଣି ଡଙ୍ଗାରେ ରାମନଗର ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ ଏମାନଙ୍କୁ ଅଟକ ରଖିଥିବା ନେଇ ଏହି ଲୋକମାନଙ୍କୁ ଆଣିଥିବା କୃଷ୍ଣପଦ ମଣ୍ଡଳ ପ୍ରକାଶ କରିଛନ୍ତି।
ମୋ ନାଁ କୃଷ୍ଣପଦ ମଣ୍ଡଳ, ମୋ ବାପା ନାଁ ଅଧୀର ମଣ୍ଡଳ।
କୋଉଠି ରହୁଛ ତମେ?
ମୋ ଘର ବତିଘର କଜଳପତିଆ।
କଣ ହେଇଛି?
ଘଟଣା, ମୁଁ ଯାଇଥିଲି ୱେଷ୍ଟବେଙ୍ଗଲରେ, କିଛି ଆମ ଜାଲ ଚାଲୁଛି, ଆମ ଯେଉଁ କୋକୋ ଜାଲ ଚାଲୁଛି, ତା ପାଇଁ ମୁଁ କିଛି ଲୋକ ଆଣିବାକୁ ଯାଇଥିଲି। ମୁଁ 11 ଜଣ ଲୋକ ନେଇକି ଆସିଥିଲି। ଆସିଲା ବେଳକୁ ମୁଁ ଶିବମ ବସ୍ରେ ଆସିଥିଲି। ଆସିକି ମୁଁ ଅଟୋ ବାଙ୍କିରେ ଓହ୍ଲେଇଥିଲି। ଓହ୍ଲେଇଲା ପରେ ମୁଁ ଯାଇଥିଲି ବାଲି ପ୍ଲଟ୍କୁ। ବାଲି ପ୍ଲଟ୍ ଯାଇକି ମୁଁ ଡଙ୍ଗିରେ ଉଠିଲା ବେଳକୁ ମୋତେ ସାର୍ମାନେ ଧରିକି ଆଣିଲେ। ପଚରା ପଚରି ସେଇଠି କଲେ, ଆଧାର କାର୍ଡ଼ ବି ମୁଁ ଦେଖେଇଲି। ଦେଖେଇଲା ପରେ ସେମାନେ କହିଲା, ଆଉ ଏଠି ହେବନି, ତୁମେ ଚାଲ ଆମ ସେ ଥାନାରେ ଚାଲ, ସେଇଠି ଯାଇକି ଜିନିଷ ସବୁ ଚେକ୍ ଚାକ୍ କରିକି ତୁମ ସବୁ ଇଏ କରିକି ଛଡ଼ା ହେବ ଆଉ କହିକି ଆମକୁ ଆଣିଲେ। 6ଟା ବେଳେ ଆସିଥିଲେ। ଆସି ସବୁ କ୍ଲିୟର କଲି, ଆଧାର କାର୍ଡ଼ ବି ଦେଖେଇଲି। ଆମକୁ ଆଣିଥିଲେ ସେ ବାଂଲାଦେଶୀ, ଏବେ ଯେଉଁ ବାଂଲାଦେଶୀର ଯେଉଁ ଇଏ ଚାଲୁଛି, ଏବେ ଟ୍ରେନଟା ଚାଲୁଛି, ସେଥିପାଇଁ ଆମକୁ ଆଣିଥିଲେ। କିନ୍ତୁ ସେମାନେ ଚେକ୍ କରିକି ଦେଖିଲେ ନା ସବୁ ଆମ ହଁ।
ବାଂଲାଦେଶୀ ଅନୁପ୍ରବେଶକାରୀ ନା କଣ? ବାଂଲାଦେଶୀ ଅନୁପ୍ରବେଶକାରୀ।
ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁ ଭଳିଆ କାମ ଏବେ କରୁଛନ୍ତି ହିନ୍ଦୁମାନଙ୍କ ଉପରେ, ସେ ପାଇଁ ଆମକୁ ସେ ଆମ ଭଲ ପାଇଁ ବି କରିଥିଲେ। ତାଙ୍କ ଘର ହେଲା ସୁନ୍ଦରବନ, ସୁନ୍ଦରବନ ମଲ୍ଲାଖାଲି ଘର ତାଙ୍କର।
କୁଆଡ଼େ? ସୁନ୍ଦରବନ କୋଉଠି?
ୱେଷ୍ଟବେଙ୍ଗଲ।
ପୋଲିସ କଣ କହୁଛି?
ପୋଲିସ ଛାଡ଼ି ଦେଇଛନ୍ତି। ସେ କହିଲେ ଯେ ଆପ୍ଲିକେସନଟା ଲେଖିକି ଲେଖିଦେଲା ପରେ ସେ ଛାଡ଼ିଦେବ। ଚାହିଁବାର କ'ଣ, ଏ ତ ଜିନିଷଟା ଆମ ପାଇଁ ସବୁ ଭଲ କରିଥିଲେ, କରିଛି। ଏ ଯେଉଁ ସବୁ ଏବେ ଯେଉଁ ଭାବେ ଚାଲୁଛି, ଏବେ ହିନ୍ଦୁମାନଙ୍କ ଯେଉଁ ଅତ୍ୟାଚାର ଚାଲୁଛି, ଆମ ମୋ ପକ୍ଷେ ବି ସେଇଟା ଭଲ କରିଛି, କାହିଁକିନା ଚେକ୍ କରିକି ଛାଡ଼ିବାଟା ବି ମୋ ପାଇଁ ଭଲ ଅଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।